Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆଜିର ଏ କାର୍ଯ୍ୟକ୍ରମର ଯେଉଁ ଟାଇଟଲ୍ ଅଛି, ଆପଣ ଦେଖନ୍ତୁ, ମାନେ ସିଚୁଏସନ୍ ଉପରେ ଅଛି, ମାନେ ମନର ସ୍ଥିତି ଆଉ ପରିସ୍ଥିତି, ମାନେ ସିଚୁଏସନ୍ ବେସ୍ ଜିନିଷ ମୁଁ ଆଜି ଡିସ୍କସନ୍ କରିବା ପାଇଁ ଚାହୁଁଛି ଖୁବ୍ କମ୍ ସମୟ ଭିତରେ। ଆମେ ପ୍ରତ୍ୟେକ ଜୀବନରେ ସମସ୍ତେ ନା ସିଚୁଏସନ୍ର ଦାସ ବା ପରିସ୍ଥିତିର ଦାସ ବୋଲି ଆମେ କୁହନ୍ତି। ବାସ୍ତବରେ କିନ୍ତୁ ସିଚୁଏସନ୍ ବା ପରିସ୍ଥିତିର ଦାସ ଆମେ ନୁହନ୍ତି, ପରିସ୍ଥିତି ଆମର ଦାସ। କେତେ ଗୁଡ଼ିଏ ଇମର୍ଜେନ୍ସି ସିଚୁଏସନ୍ ଆମକୁ ଲାଗେ ଯେ ପରିସ୍ଥିତି ଏତେ ଖରାପ ଯେ ମୁଁ ନା ପରିସ୍ଥିତି ବାଧ୍ୟ କଲା ମୋତେ ଏହା କରିବା ପାଇଁ। ଯଦିଓ ଏହା ବହୁତ ଲୋକ କୁହନ୍ତି ସତ୍ୟ, କିନ୍ତୁ ପ୍ରକୃତରେ ଅର୍ଥ ବୁଝିବାକୁ ଗଲେ ସିଚୁଏସନ୍ ମାନେ ପରିସ୍ଥିତିର ମାନେ ଅଲଗା। ଆଚ୍ଛା, ଇଏ ସିଚୁଏସନ୍ ଯେଉଁ ଶବ୍ଦ, ଇଂରାଜୀ ଶବ୍ଦକୁ ତାକୁ ଯଦି ବ୍ୟାଖ୍ୟା କରିବେ, ତାହେଲେ ଆପଣ ପୁରା ଜାଣିପାରିବେ ଆକ୍ଚୁଆଲି ସିଚୁଏସନ୍ ମାନେ କ'ଣ ଆଉ ଆମେ କେମିତି ସିଚୁଏସନ୍ ଉପରକୁ ଉଠିକିରି ପ୍ରୋବ୍ଲେମ୍ ସଲଭିଂ କରିକିରି ଆଗକୁ ବଢ଼ିପାରିବା, ନମ୍ବର ୱାନ୍ ପୋଜିସନରେ ପହଞ୍ଚି ପାରିବା। ପ୍ରଥମେ ଜାଣନ୍ତୁ ସିଚୁଏସନ୍ ଶବ୍ଦଟି କ'ଣ। ଯଦି ଏଟିମୋଲୋଜି ବା ଶବ୍ଦ ବିଚ୍ଛେଦ କରିବା, ସନ୍ଧି କରିବା ସିଚୁଏସନ୍ଟାକୁ, ସିଟୁ ଲେଖନ୍ତୁ, SITU ATION ଏସନ୍ ଲେଖନ୍ତୁ, ମାନେ ସିଚୁଏସନ୍ ଲେଖନ୍ତୁ। ସିଚୁ ମାନେ ହେଉଛି ଇଂରାଜୀରେ ଅରିଜିନାଲ ପ୍ଲେସ୍। ଯଦି ଆପଣ ତାର ମିନିଂ ଖୋଜିବେ ଇଣ୍ଟରନେଟ୍ରେ, ସିଚୁର ଅର୍ଥ ହେଉଛି ଅରିଜିନାଲ ପ୍ଲେସ୍, ଅରିଜିନାଲ ହାବିଟାଟ୍ ଯାହାକୁ କୁହନ୍ତି, ଇଂରାଜୀରେ କୁହନ୍ତି। ଏବଂ ପରିବେଶବିତ୍ ମାନେ ମଧ୍ୟ କହିଛନ୍ତି ଇନ୍ ସିଟୁ ମାନେ original habitats of, you can say, creatures, animals। ମାନେ ସପୋଜ ଏଇ ଜାଗାରେ ଆନିମଲ ରହୁଛନ୍ତି ତ ଇନ୍ ସିଟୁ ସିଚୁଏସନ୍ କହନ୍ତି। ଠିକ୍ ଅଛି। ମାନେ କହିବାର ଅର୍ଥ ହେଉଛି ସିଟୁ, SITUର ମିନିଂ ହେଉଛି ମାନେ ଆପଣ ଜାଣନ୍ତୁ ଅରିଜିନାଲ ପ୍ଲେସ୍, ଅରିଜିନାଲ ବୋଲି କୁହନ୍ତି। ଏବଂ ଏସନ୍, ATION, ଏସନ୍ ମାନେ ହେଉଛି ମାନେ ହାର୍ଟ। ବୁଝିପାରୁଛନ୍ତି? ମାନେ ସିଚୁଏସନ୍ର ମାନେ ଯଦି ଦେଖାଯାଏ, ପ୍ରକୃତରେ ତାର ଅର୍ଥ ହେଉଛି ଯେ ଅରିଜିନାଲ ହାର୍ଟ ଅଫ୍, ମାନେ ଅରିଜିନାଲ ହାର୍ଟ ବା ଅରିଜିନାଲ ପ୍ଲେସ୍ ଅଫ୍ ହାର୍ଟ, ବା ଯେଉଁ ହାର୍ଟରେ ଅରିଜିନାଲ କଥା ରହିବା କଥା, ଯେଉଁ ମନରେ ଯେଉଁ ଅରିଜିନାଲ କଥା ରହିବା କଥା, ତାକୁ କୁହନ୍ତି ସିଚୁଏସନ୍। ତେଣୁ ମିନିଂ ଏଇଠୁ ଜଣାପଡ଼ୁଛି ଯେ ଯେକୌଣସି ପରିସ୍ଥିତି ବା ସିଚୁଏସନ୍ରେ ଆମେ ବୁଝିବାର ଅଛି ଯେ ଆମେ ଅରିଜିନାଲିଟି ଆମର କ'ଣ। ପ୍ରକୃତରେ କ'ଣ ଆମେ ଟେନସନ୍ ହେବା ପାଇଁ ସିଚୁଏସନ୍ ଆସିଛି ନା ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆସିଛି? ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆସିଛି। ଆପଣ ସିଭିଲ୍ ସର୍ଭିସ୍ ପ୍ରିପେୟାର ହୁଅନ୍ତୁ ବା ବିଜନେସ୍ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ପେଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଲର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ରାଇଟିଂ କରିବା ପାଇଁ ଚାହୁଁଛନ୍ତି, ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଖେଳିବାକୁ ଚାହୁଁଛନ୍ତି, ଚାଷ କରିବାକୁ ଚାହୁଁଛନ୍ତି, ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ଚାହୁଁଛନ୍ତି, ସିଭିଲ୍ ସର୍ଭିସ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ଯାହା ବି, many possibilities are there। ଯାହା ବି କରିବା ପାଇଁ ଚାହୁଁଛନ୍ତି, ସବୁଥିରେ ନା ଆମେ ସାଧାରଣ ଭାବରେ କୁହନ୍ତି, ୟା ପାଇଁ ନା ସିଚୁଏସନ୍ ଦାୟୀ, ମୁଁ ତେଣୁ IAS OAS ହେଇପାରିଲିନି, ୟା ପାଇଁ ନା ଏଇସବୁ ସିଚୁଏସନ୍ ଦାୟୀ। ଆଜ୍ଞା, ସିଚୁଏସନ୍ ଦାୟୀ କେବେ ନୁହଁ, କେବେ ନୁହଁ। ଆପଣ ଭଲ ଭାବରେ ବୁଝନ୍ତୁ, ସିଚୁଏସନ୍ ଶବ୍ଦ ହେଉଛି ତାର ଗୋଟେ ମାନେ ମିନିଂ ହେଉଛି ସିଚୁଏସନ୍ ମାନେ ଆକ୍ସନ୍ ଓରିଏଣ୍ଟେଡ୍ ଅରିଜିନାଲ ହାର୍ଟ କଥା ହେଉଛି ସିଚୁଏସନ୍। ସିଟୁ ମାନେ ହେଉଛି ଅରିଜିନାଲ, ଏସନ୍ ମାନେ ହେଉଛି ଆକ୍ସନ୍, ବା ଯାହାକୁ କହିବେ ହାର୍ଟରେ ଯେଉଁ ଆକ୍ସନ୍ ହୁଏ, ମାନେ ମେଡ଼ିକାଲ ସାଇନ୍ସରେ ବି କୁହାଯାଇଛି। ତେଣୁ ସିଚୁଏସନ୍ ମାନେ ହେଉଛି original work, original effort by individual, any individual is called situation। ତେଣୁ ଆମେ ସମସ୍ତେ ବୁଝିବାର ଅଛି, ସିଚୁଏସନ୍ ଯାହା ହଉ ନା କାହିଁକି। ଆରେ ଭାଇ ସାହେବ, ସିଚୁଏସନ୍ ଯାହା ହଉ ନା କାହିଁକି ମାନେ ହେଉଛି ଆମେ ଅରିଜିନାଲି ସିଚୁଏସନ୍ ଆମେ ଠିକ୍ ଠାକ୍ ଅଛୁ। ସପୋଜ ମୁଁ ଏଠି ଲେସନ୍ ବନାଉଛି, ଏଇଟା ହେଉଛି ଅରିଜିନାଲ ସିଚୁଏସନ୍। ତ ଏଠି ଯଦି ମୁଁ ଭାବିବି ଖରା ପ୍ରବଳ ହେଉଛି, ଇଏ ହେଉଛି ଅରିଜିନାଲ ସିଚୁଏସନ୍। ଏଠି ପାହାଡ଼ ଅଛି ପଛରେ, ଇଏ ହେଉଛି ଅରିଜିନାଲ ସିଚୁଏସନ୍। ତ ଏଇ ସିଚୁଏସନ୍କୁ ନେଇକରି ମୋତେ କ'ଣ କରିବାର ଅଛି ଭାବିବାର ଅଛି, ମୋତେ ବୁଝେଇବାର ଅଛି କି କନସେପ୍ଟ ତିଆରି କରିବାର ଅଛି ବା କଣ୍ଟେଣ୍ଟ ତିଆରି କରିବାର ଅଛି ବା ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ଇଏ ହେଉଛି କଥା। ଯଦି ମୁଁ ଭାବିବି ପାହାଡ଼ ସେଠି ଅଛି, ଯଦି ସେ ଘୁଞ୍ଚିକି ଆସିକି ପାହାଡ଼ ଯଦି ନଥାନ୍ତା ନା, ମୁଁ ବଢ଼ିଆ କହିପାରିଥାନ୍ତି। ଯଦି ମୁଁ ଭାବେ ସୂର୍ଯ୍ୟ କିରଣ ଯଦି ନଥାନ୍ତା ନା, ଟିକେ ଶାନ୍ତରେ ଛାଇରେ କହିପାରିଥାନ୍ତି। ଇଏ ତା ମାନେ ଅରିଜିନାଲ ଜିନିଷରୁ ଆମେ ଅଲଗା ଡେଭିଏଟ୍ ହେଉଛନ୍ତି। ତେଣୁ ମୋର କହିବାର ମିନିଂ ହେଉଛି, ଆପଣମାନଙ୍କୁ ସଜେସନ୍ ହେଉଛି, ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେଉଁ ସିଚୁଏସନ୍ ଥାଆନ୍ତୁ ନାହିଁ, ଆପଣ ବୁଝିବାର ଅଛି you are original piece, you are original master of your thought। ତେଣୁ ଥଟ୍କୁ ଆମେ ଜଗିବାର ଅଛି, because thought is everything। Whatever the action is happening in around us or by us, that is because of our thought। Good thought, good action, good result। ଇଏ କଥା ଆପଣଙ୍କୁ ବୁଝିବାର ଅଛି। ତେଣୁ ଇଏ ଯେଉଁ ସିଚୁଏସନ୍, ଯାହାକୁ ଓଡ଼ିଆରେ ବି କୁହନ୍ତି ପରିସ୍ଥିତି, ପରିସ୍ଥିତି ମାନେ ହେଉଛି କ'ଣ ଆଉ ମନର ସ୍ଥିତି କ'ଣ, ଏକୁ ଜାଣିବା ଦରକାର। ମୁଁ ସିଚୁଏସନ୍ ଶବ୍ଦ କହିଲି। ପରିସ୍ଥିତି ହେଉଛି ପରିପାର୍ଶ୍ୱିକ ସ୍ଥିତି, ମାନେ ଆମ ଚାରିପଟରେ ଯେଉଁ ସ୍ଥିତି ଅଛି। ଆପଣ ଦେଖନ୍ତୁ, ସପୋଜ ମୁଁ ଏଇ ଜାଗାରେ ଅଛି, ଚାରିପଟରେ ଯେଉଁ ସ୍ଥିତି ଅଛି ଆପଣ ଜାଣିପାରୁଥିବେ, ରୋଡ଼ ଅଛି, ପାହାଡ଼ ଅଛି, ଖରା ଅଛି, ମାଟି ଅଛି, ସବୁ ଅଛି। ଇଏ ହେଉଛି ଅରିଜିନାଲ ମାନେ ପରିସ୍ଥିତି ଅଛି। ଠିକ୍ ଅଛି।
ଆଉ ଗୋଟେ ହେଲା ମନର ସ୍ଥିତି, ଆମ ମାଇଣ୍ଡ ଭିତରେ ଯେଉଁ ସ୍ଥିତି ଅଛି। ଏ ଚାରିପଟର ସ୍ଥିତିକୁ କୁହାଯାଏ ପରିସ୍ଥିତି। ମାନେ ଆମର ମନେ କରନ୍ତୁ, ମୁଁ ଏଠି କହିଲି ପାହାଡ଼ ପର୍ବତ ଅଛି, ଆପଣ ଯେଉଁଠି ଅଛନ୍ତି କାହାର ଫାଇନାନ୍ସିଆଲ ଅସୁବିଧା ଥିବ, କାହାର ଦେହ ଅସୁସ୍ଥ ଥାଇପାରେ, ମାନେ ଚିହ୍ନା ଜଣା ରିଲେଟିଭଙ୍କର, ବା କାହାର ଆଉ କିଛି ଗ୍ରାଜୁଏସନରେ ଡିଫିକଲ୍ଟିଜ୍ ଥିବ, ବା ମାର୍କ କମିଯାଇଥିବ, ବା ମାର୍କ ବହୁତ ଥିବ କିନ୍ତୁ ପ୍ରିପାରେସନ୍ ହେଇପାରୁନି। ଏମିତି ସ୍ଥିତି ଏ ହେଉଛି ପରିସ୍ଥିତି। ମନର ସ୍ଥିତି କ'ଣ? ମନର ସ୍ଥିତି ହେଉଛି ଯେ ମୁଁ ଯଦି ପ୍ରିପାରେସନ୍ କରିନି, ଏବେଠୁ ଷ୍ଟାର୍ଟ କରିବି। ମନର ସ୍ଥିତି ହେଉଛି କ'ଣ? ଯଦି ମୋ ପାଖରେ ଫାଇନାନ୍ସ ନାହିଁ, ମୁଁ ଫାଇନାନ୍ସ ଯୋଗାଡ଼ କରିବି। ଯଦି ମୋତେ ବିଜନେସ୍ର ଅସୁବିଧା ହେଉଛି, ତ ବିଜନେସ୍ ପାଇଁ ଯାହା ଦରକାର ମୁଁ ତାକୁ କରିବି। ମୋତେ ଲେଖିବାର ଅସୁବିଧା ହେଉଛି, ପଢ଼ାପଢ଼ିର ଅସୁବିଧା ହେଉଛି, IAS OAS ପାଇଁ ପ୍ରିପାରେସନ୍ କରିବା ଅସୁବିଧା ହେଉଛି, ତା ପାଇଁ ମୁଁ ମନର ସ୍ଥିତିକୁ ଯୋଗାଡ଼ କରିବି। ମାନେ ପରିସ୍ଥିତି ଯାହା ହଉ ନା କାହିଁକି, ମନର ସ୍ଥିତି ଯଦି ଯୋଗାଡ଼ ହେଇଗଲା, ମନର ସ୍ଥିତିକୁ ଯଦି ଷ୍ଟେବୁଲ୍ କରିଦିଆଗଲା, ତାହେଲେ ସବୁ ସମ୍ଭବ। କାରଣ ଭାଗବତରେ ଗୋଟେ ସୁନ୍ଦର କଥା କୁହାହେଇଛି, ମାନେ ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ, ତହିଁରି ସୃଷ୍ଟି ଆତଯାତ। ମନ ଯଦି ଠିକ୍ ଥିବ, ମନର ସ୍ଥିତି ଯଦି ଠିକ୍ ଥିବ, ତାହେଲେ ପରିସ୍ଥିତିକୁ ଆମେ ଫେସ୍ କରିପାରିବା, ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିପାରିବା ଏବଂ କନକ୍ୟୁର କରିପାରିବା ୱାର୍ଲଡକୁ। ଯେଉଁ ଗୋଲ୍ ଅଛି ଆଜ୍ଞା, ଆଚିଭ୍ କରିପାରିବା। ସେ IAS ହଉ, OAS ହଉ ବା ଯେକୌଣସି ଲାଇଫ୍ର ଡ୍ରିମ୍ ହଉ ନା କାହିଁ, ତାକୁ ମ୍ୟାଟେରିଆଲାଇଜ୍ କରିପାରିବା। କିନ୍ତୁ ଆମେ କ'ଣ କରନ୍ତି? ପ୍ରାୟ ସମୟରେ ନର୍ମାଲ ଲୋକ ଦେଖିବେ, ସେମାନେ ନା ପରିସ୍ଥିତି ଯାହା ହଉ ନା କାହିଁକି, ମନର ସ୍ଥିତି ଆଜ୍ଞା ବଦଳାଇ ଦିଅନ୍ତି। ପରିସ୍ଥିତି ଯଦି ଆପଣ ଲାଗୁଛି ଆଜ୍ଞା ଏୟା ଏୟା ସିଚୁଏସନ୍ ଅଛି, ପରିସ୍ଥିତି ଅଛି, ମନର ସ୍ଥିତି ବଦଳାଇବା କାହିଁକି? ବା ଯଦି ସବୁ ସୁବିଧା ଭିତରେ ପରିସ୍ଥିତି ସବୁ ପୁରା ଫାର୍ଷ୍ଟ କ୍ଲାସ୍ ଅଛି, କିନ୍ତୁ ମନର ସ୍ଥିତି ଭଲ ନାହିଁ, ତ କ'ଣ କାର୍ଯ୍ୟ ହେଇପାରିବ? ତେଣୁ ପରିସ୍ଥିତି ଭଲ ଥାଉ ବା ମନ୍ଦ ଥାଉ, ଆମେ ଅରିଜିନାଲ ରୂପ ଦେଖେଇବାର ଅଛି, ଅରିଜିନାଲ କାର୍ଯ୍ୟ କରିବାର ଅଛି, ଅରିଜିନାଲିଟି ଆମକୁ ଶୋ କରିବାର ଅଛି, କାମ କରିବାର ଅଛି, କର୍ମ କରିବାର ଅଛି। ତେଣୁ ମୋଟାମୋଟି ଭାବରେ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ଚାହୁଁଛି ଯେ ପରିସ୍ଥିତି ଯାହା ହଉ ନା କାହିଁକି, ମନର ସ୍ଥିତିକୁ ଯଦି ଠିକ୍ ରଖିବା, ତାହେଲେ ସବୁ ହେଇଯିବ। କାରଣ ମନ ବା mind is everything. What you think, you will be like that, I will be like that, everybody will be like that. Mind is everything. So ମାଇଣ୍ଡରେ ଯେଉଁ ଥଟ୍ ଆସୁଛି, ମାଇଣ୍ଡରେ ଯେଉଁ କାର୍ଯ୍ୟ କରିବା ପାଇଁ ଆସୁଛି, ତାହା ପରିସ୍ଥିତି ଦ୍ୱାରା ବାୟସ ନ ହେଇକରି, ପ୍ରଭାବିତ ବେଶୀ ନ ହେଇକରି ଆମ ଗୋଲ୍ ଓରିଏଣ୍ଟେଡ୍, ଫୋକସ୍ ଓରିଏଣ୍ଟେଡ୍ ହେବା ଦରକାର। ଆଜିର ଲେସନରେ ଛୋଟିଆ କଥା ମନେ ରଖିବାର ଅଛି, ପରିସ୍ଥିତି ଯାହା ହଉ ନା କାହିଁକି, ମନର ସ୍ଥିତିକୁ ମଜବୁତ ରଖିବାର ଅଛି। Thank you for joining us.